ହଜ୍ କମିଟି ଓଡ଼ିଶାର ପ୍ରଶିକ୍ଷଣ ଶିବିର ବ୍ୟାସନଗର ସ୍ଥିତ ଉତ୍ସବ ପ୍ୟାଲେସଠାରେ ଏହି ସମ୍ବର୍ଦ୍ଧନା ଓ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ହଜ୍ କମିଟିର ମୁଖ୍ୟ ଅତିଥିମାନଙ୍କୁ ସମ୍ବର୍ଦ୍ଧନା ଦେଇ ଏହି ପ୍ରଶିକ୍ଷଣ ଶିବିର ଆରମ୍ଭ କରାଯାଇଥିଲା। କରୋନା ପାଇଁ 2 ବର୍ଷ ହେଲା ହଜ୍ ଯାତ୍ରା ବନ୍ଦ ରହିଥିଲା। କରୋନାରୁ ଆଶ୍ୱସ୍ତି ପରେ ଚଳିତ ବର୍ଷ ହଜ୍ ଯାତ୍ରା ପାଇଁ ତୀର୍ଥଯାତ୍ରୀମାନେ ବେଶ୍ ଉତ୍ସାହିତ ରହିଛନ୍ତି।
Superintendent, CSC, Jajpur road.
ହଜ ଯାତ୍ରୀମାନଙ୍କ ପାଇଁ ଟୀକା ଦିଆଯାଉଛି, ସେ ଭ୍ୟାକ୍ସିନେସନ ଦିଆଯାଉଛି, ଭ୍ୟାକ୍ସିନେସନ ବିଷୟରେ କ'ଣ କହିବେ?
ହଁ, ଭ୍ୟାକ୍ସିନେସନ୍ ନେଲେ ଦେହରେ ରୋଗ ପ୍ରତିରୋଧକ ଶକ୍ତିଟା ବଢ଼ିବ। ସେଇ ରୋଗଟା ତାଙ୍କୁ ଆଉ ଆକ୍ରମଣ କରିବନି। ଏମାନେ ପୋଲିଓ ଆଉ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ଦିଆହେଉଛି। ଆଉ ଯେମାନେ ଯେହେତୁ ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଯାଉଛନ୍ତି, ଯଦି ସେଇଠି କାଳେ ତାଙ୍କୁ ରୋଗ ଆକ୍ରମଣ କରିବା, ପ୍ରତିରୋଧକ ଶକ୍ତି ଥିବ, ସେଇଠି କୌଣସି ରୋଗ ହେବ ନାହିଁ।
ତୀର୍ଥଯାତ୍ରୀମାନଙ୍କ ପାଇଁ ଏହି ଶିବିରରେ ଯେଉଁ ମୁସଲିମ ତୀର୍ଥଯାତ୍ରୀମାନେ ହଜ୍ ପାଇଁ ଯାତ୍ରା ଆରମ୍ଭ କରିବେ, ସେମାନଙ୍କୁ ସମ୍ପୂର୍ଣ୍ଣ ଯାତ୍ରା ବିଷୟରେ ମୌଲାନାମାନେ ବୁଝାଇଥିଲେ। ହଜ୍ ଯାତ୍ରା ହେଉଛି ଇସଲାମ ଧର୍ମର ସର୍ବଶ୍ରେଷ୍ଠ ତୀର୍ଥଯାତ୍ରା।
ଆମକୁ ତ ବହୁତ ଭଲ ଲାଗୁଛି, କିନ୍ତୁ ଯେଉଁ ଆମର ହାଜିମାନେ ଯେଉଁମାନଙ୍କର ଯିବାର ଇଚ୍ଛା ଥିଲା, ସେମାନଙ୍କ ମଧ୍ୟରେ ବହୁତ ଆନନ୍ଦ ଏବଂ ଉତ୍ସାହ ଅଛି ଯେ ସେମାନେ ଏଥର ଯାଇପାରିବେ 2 ବର୍ଷ ପରେ। ଯେଉଁମାନେ 2 ବର୍ଷ ଆପ୍ଲାଏ କରିଥିଲେ କିନ୍ତୁ ପରବର୍ତ୍ତୀ ସମୟରେ ଯିବାର ହେଲାନି, ତେଣୁ ସେମାନେ ଟିକେ ନିରୁତ୍ସାହିତ ଏବଂ ନିରାଶ ହେଇଥିଲେ। ଏଥର ଯିବାର ବ୍ୟବସ୍ଥା ହେଇଥିବାରୁ ସେମାନେ ବହୁତ ଆନନ୍ଦିତ ଅଛନ୍ତି।
ଯେଉଁମାନେ ଆପ୍ଲିକାଣ୍ଟ ଥିଲେ ଏ ବର୍ଷ, ସେମାନଙ୍କୁ ପୁଣି ଦିଆଯାଉଛି ନା ନୂଆ ନିଆଯାଉଛି?
ନୂଆ। ସବୁ ବର୍ଷ ଏଟା 2 ବର୍ଷ ଯେଉଁ it was fully cancelled.
Before Covid ଯେଉଁ ଆପ୍ଲିକାଣ୍ଟ ଥିଲେ?
ନାଇଁ, ବିଫୋର୍ ଏଇଟା ସବୁ ପ୍ରତିବର୍ଷ ଅଲଗା ଅଲଗା ଆପ୍ଲିକେସନ୍ ଦିଆଯାଏ। ତେଣୁ ୟା ସହିତ ପୂର୍ବ ବର୍ଷର କୌଣସି ସମ୍ପର୍କ ନାହିଁ। କେବଳ ଗୋଟିଏ ସମ୍ପର୍କ ଅଛି ଯେ ଜୀବନରେ ଆପଣ ଥରେ ଯାଇପାରିବେ। ତେଣୁ ପ୍ରଥମେ ଯଦି ଆପଣ ଯାଇଛନ୍ତି, ଆଉ ଥରେ ଆପଣ ଦରଖାସ୍ତ ଦେଇପାରିବେ ନାହିଁ।
ସୁଦ୍ଦିନ ଖାନ ସାର୍, ଯାଜପୁର ଟାଉନ୍, କୋଦଣ୍ଡପୁର। ବହୁତ ଭଲ ଲାଗୁଛି ଆଜ୍ଞା। ଆମର ଆଲ୍ଲାଙ୍କ ପାଖରୁ ଡାକରା ଆସିଛି, ଆମେ ଯାଉଛୁ।
କ'ଣ ସବୁ ଏଇ ପ୍ରଶିକ୍ଷଣ ଶିବିରରେ ଆପଣଙ୍କୁ?
ଆମକୁ ସବୁ ଶିଖା ହେଉଛି ଆଜ୍ଞା।
କ'ଣ?
କେମିତି ଯିବେ ସେଠି, କ'ଣ କରିବେ, କ'ଣ ନ କରିବେ, ସବୁ ଶିଖା ହେଉଛି।
ପ୍ରାର୍ଥନା କରିବା ପାଇଁ?
ନିଶ୍ଚୟ ଆଜ୍ଞା।
ତେଣୁ ଆମ ରାଜ୍ୟରେ କେମିତି ମରୁଡ଼ି ଫରୁଡ଼ି ଯେଉଁ ମାନେ କରୋନା ଫରୋନା ନ ହେବ, ସେ ବିଷୟରେ ଆପଣଙ୍କର କିଛି?
ସେ ବିଷୟରେ ଆମେ ହଜରେ ଆଲ୍ଲାଙ୍କ ଘରେ ଆମେ ସେଠି ଦୁଆ କରିମୁ, ମହମ୍ମଦଙ୍କ କବର ପାଖରେ ସେଠି ଦୁଆ କରିମୁ। ଆମେ ଏଇଥିପାଇଁ ଯାଉଛୁ, ଦେଶବାସୀ ପାଇଁ, ଦେଶ ପାଇଁ, ସମସ୍ତଙ୍କ ପାଇଁ, ଛୁଆ ପିଲା ପାଇଁ ଆମେ ସମସ୍ତେ ଦୁଆ କରିବାକୁ ଯାଉଛୁ।
ଯେଉଁ ମୁସଲମାନମାନେ ଆର୍ଥିକ ସ୍ୱଚ୍ଛଳାବସ୍ଥା ଥାଏ, ସେମାନେ ମୁଖ୍ୟତଃ ହଜ୍ ଯାତ୍ରା କରିଥାନ୍ତି। ସମସ୍ତ ଯାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଯାତ୍ରା ସମୟରେ ଯେମିତି ଖରାପ ନ ହେବ, ସେଥିପାଇଁ ଟୀକାକରଣ ମଧ୍ୟ କରାଯାଇଛି। କୋରେଇରୁ ପ୍ରହ୍ଲାଦ ଦେଓଙ୍କ ରିପୋର୍ଟ, ଜନତା ଟାଇମ୍ସ।